ଓଡ଼ିଶା ଗସ୍ତରେ ଆସୁଛନ୍ତି ମହାମହିମ। ତିନିଦିନିଆ ଗସ୍ତରେ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗସ୍ତ ପୂର୍ବରୁ ଆଜି ସକାଳୁ ଅନୁଷ୍ଠିତ ହୋଇଛି କାର୍କେଡ rehearsal. Security, traffic route lining, ପାର୍କିଂକୁ ନେଇ ବ୍ୟାପକ ବ୍ୟବସ୍ଥା ହୋଇଛି। ସାଧାରଣ ଲୋକଙ୍କୁ କିଭଳି ଅଧିକ ଟ୍ରାଫିକ୍ ସମସ୍ୟା ନ ହେବ, ସେ ନେଇ ଅଧିକ ଧ୍ୟାନ ଦିଆଯାଇଛି। ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟରେ 12 ଜଣ ଅତିରିକ୍ତ ଡିସିପି, 25 ଜଣ ଏସିପି, 40 ଜଣ ଇନ୍ସପେକ୍ଟର, 120 ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ରହିବେ। ସମ୍ପୂର୍ଣ୍ଣ ସୁରକ୍ଷା ଦାୟିତ୍ୱରେ ରହିବେ 36 ପ୍ଲାଟୁନ୍ ପୋଲିସ। ଏଥିସହିତ ତିନିଟି କ୍ୱିକ୍ ରେସ୍ପନ୍ସ ଟିମ୍, ଦୁଇଟି ଟାକ୍ଟିକାଲ ୟୁନିଟ୍, 160 ଟ୍ରାଫିକ୍ କର୍ମଚାରୀ, 150 ହୋମଗାର୍ଡ ମଧ୍ୟ ମୁତୟନ ହେବେ। ଏଥିସହିତ ଫାୟାର ବ୍ରିଗେଡ୍, ଆମ୍ବୁଲାନ୍ସ ଆଦି ବ୍ଲୁ ବୁକ୍ ଗାଇଡ୍ଲାଇନ୍ ଅନୁଯାୟୀ ରୁଟ୍ ଲାଇନିଂ ହେବ। ସମସ୍ତ କାର୍ଯ୍ୟକ୍ରମ ସଡ଼କ ପଥରେ ରହୁଥିବାରୁ ସୁରକ୍ଷା ବ୍ୟବସ୍ଥା ନେଇ ଅଧିକ ସଜାଗ ପୋଲିସ। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ତମାଣ୍ଡୋ ଦାସବାଟିଆରେ ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଉତ୍ସାହ ଦେଖିବାକୁ ମିଳିଛି।
ଯେତେ ବି ଭେନ୍ୟୁ ଅଛି, ସେ ସବୁ ଭେନ୍ୟୁରେ as per the security protocol arrangement କରାଯାଇଛି। ଯେତେ ବି ଷ୍ଟାଫ୍ ସେଠି ରହିବେ, ସମସ୍ତଙ୍କର ଆଡ଼ଭାନ୍ସ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ କରାଯାଇଛି। ଯେତେ ବି ଇନଭାଇଟିସ୍ ସମସ୍ତେ ଆସିବେ, ସେମାନଙ୍କର ମଧ୍ୟ ଆଇଡେଣ୍ଟିଟି ଆମେ ଗ୍ୟାଦର କରୁଛୁ और ସିକ୍ୟୁରିଟି को पूरा कड़ाकड़ी କରିକି ଆମେ ଇଏ ଭିଜିଟ୍ को ପ୍ରପରଲି ସକ୍ସେସଫୁଲ କେମିତି କଣ୍ଡକ୍ଟ କରାଯିବ, ତା ଉପରେ ଗୁରୁତ୍ୱ ଦେଉଛୁ।
ମହାମହିମ ଆଜ୍ଞା ଆସୁଛନ୍ତି। ଆମେ ବ୍ରହ୍ମାକୁମାରୀ ଆଶ୍ରମ ତରଫରୁ welcome କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଜୁଟେଇଛୁ ଏବଂ ସମସ୍ତେ ବ୍ରହ୍ମାକୁମାରୀ ଈଶ୍ୱର ପରିବାର ବହୁତ ଆନନ୍ଦିତ, ବହୁତ ଖୁସି। ଆଜ୍ଞା ଆମର ଆସିକରି ଏଠି ଗୋଟେ ଜାଗା କିଣା ହେଇଛି ଦାସବାଟିଆରେ, 22,000 ସ୍କୋୟାର ଫୁଟ। ସେଠି ମହାମହିମ ଭିତ୍ତି ପ୍ରସ୍ଥାପନ ସ୍ଥାପନ କରିବେ।
ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ଆସନ୍ତାକାଲି ରାଜଭବନରେ ରାତ୍ରିଯାପନ କରିବେ। 26 ତାରିଖରେ କଟକରେ 7ଟି କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଭୁବନେଶ୍ୱରରୁ କାର୍କେଡ ଆସି କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚିବା ପରେ ମଧୁବାବୁଙ୍କ ସଂଗ୍ରହାଳୟ, ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ, Jawaharlal Nehru indoor stadium, high court, SCB medical college ହୋଇ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ପୋଲିସ କମିଶନର, କଟକ ଡିସିପି ଉପସ୍ଥିତ ରହି ଏହାର ସୁପରିଚାଳନା କରିଥିଲେ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ କଟକ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଚଣ୍ଡୀ ମନ୍ଦିର ପରିସରରେ ସାଜସଜ୍ଜାକୁ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ମଧୁବାବୁଙ୍କର ଜନ୍ମସ୍ଥାନ ଶୈଳବାଳା ମହିଳା ମହାବିଦ୍ୟାଳୟ ପରିସରରେ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ସ୍ପ୍ରେ କରାଯାଇ ସଫା କରାଯାଇଛି। ସେହିଭଳି ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ସୌନ୍ଦର୍ଯ୍ୟକରଣ କାମ ଜୋରସୋରରେ ଚାଲିଛି। Jawaharlal Nehru indoor stadium, SCB medical, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଗସ୍ତକୁ ନେଇ ଚଣ୍ଡୀ ମନ୍ଦିରର ପୂଜକମାନେ ବେଶ୍ ଉତ୍ସାହିତ।
ରୁଟ୍ ଲାଇନିଂ, ଯେଉଁ ରୁଟ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ଜଙ୍କସନ୍ ଏବଂ ରୁଟ୍ରେ ସୁରକ୍ଷା ଦେବା ପାଇଁ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ସମୁଦାୟ ଆରାଉଣ୍ଡ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ତତ୍ସଙ୍ଗେ ସଙ୍ଗେ ଆମ ଜିଲ୍ଲାର ଯେତେ ଅଫିସର୍ସ ଅଛନ୍ତି, ବାହାରୁ ମଧ୍ୟ ଅଫିସର୍ସ ଆସିଛନ୍ତି। ପ୍ରତ୍ୟେକ ଭେନ୍ୟୁରେ ଜଣେ ଜଣେ ଆଡ଼ିସନାଲ୍ ଡିସିପି କିମ୍ବା ଡିସିପି ର୍ୟାଙ୍କର ଅଫିସର ସୁରକ୍ଷା ଯାଞ୍ଚ ଏବଂ ସୁରୁଖୁରୁରେ ଯେମିତି ଅନରେବଲ୍ ମ୍ୟାଡ଼ାମ୍ ପ୍ରେସିଡେଣ୍ଟଙ୍କର ଭିଜିଟ୍ ସମାପନ ହେବ, ତା ପ୍ରତି ସେମାନେ ତାଙ୍କୁ ରେସ୍ପନ୍ସିବିଲିଟି ଦିଆହେଇଛି।
ତାଙ୍କୁ ଆମେ ବାହାରେ ରିସିଭ୍ କରିବୁ। ଆମେ ଯୋଜନା ଅଛି ଆମର ଯେ ଆମ ମନ୍ଦିର ଯିଏ ହେରିଟେଜ୍ ପ୍ରେସିଡେଣ୍ଟ କନିକା ରାଜା ଶିବେନ୍ଦ୍ରନାଥ ଭଣ୍ଡିତ ଏବଂ ମୁଁ ହେଉଛି ହେରିଟେଜ୍ ସେବକ, ଆମେ ତାଙ୍କୁ ରିସିଭ୍ କରିବୁ। ରିସିଭ୍ କରି ମନ୍ଦିର ନେବୁ। ସେ ପ୍ରଥମେ ଏଠି ସିଂହ ପାଖରେ ପ୍ରଣାମ କରିକି ତାପରେ ଶିବ ମନ୍ଦିର ଯିବ, ଶିବଙ୍କୁ ପ୍ରଣାମ କରିକି ତାପରେ ଚଣ୍ଡୀଙ୍କ ପାଖକୁ ଯିବେ। ସେଇଠି ତାଙ୍କର ସାମାନ୍ୟ କିଛି ପୂଜା ଅର୍ଚ୍ଚନା କରାହେବ, ପୁଷ୍ପାଞ୍ଜଳି ଦେବେ, ଦୀପଟି ଜାଳିବେ, ଏମିତି କରିକି ତାଙ୍କୁ ସେଇଠୁ ତାଙ୍କୁ ପୁଣି ପରିକ୍ରମା କରିବୁ।
26ରେ କଟକରେ 7ଟି କାର୍ଯ୍ୟକ୍ରମରେ ଯୋଗଦେବା ପରେ 27 ତାରିଖରେ ଭୁବନେଶ୍ୱରର 2ଟି କାର୍ଯ୍ୟକ୍ରମରେ ଯୋଗଦେଇ ଦିଲ୍ଲୀ ଫେରିଯିବେ ମହାମହିମ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀ କ୍ଷୀରୋଦଙ୍କ ସହ ମାନସ ମହାପାତ୍ର, ଅରୁଣ ସାହୁ ଓ କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।